ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବିଜାଡିହ ଗାଁରେ ଚାଞ୍ଚଲ୍ୟକର ଘଟଣା। ଝିଅ ହେବାର ଆଶଙ୍କା କରି ଜଣେ 6 ମାସର ଗର୍ଭବତୀ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ବିଜାଡିହ ଗାଁର ତନୁ ରାଉତ। ତନୁ 6 ମାସ ହେବ ଗର୍ଭବତୀ ଥିବା ଜଣାପଡ଼ିଛି। ତେବେ ତାଙ୍କର ପୂର୍ବରୁ ଏକ 4 ବର୍ଷର ଏକ ଶିଶୁକନ୍ୟା ମଧ୍ୟ ରହିଛି। ପୁନଶ୍ଚ ଝିଅ ହେବାର ଆଶଙ୍କା କରି ତନୁଙ୍କ ସ୍ୱାମୀ ରାଜେଶ ରାଉତ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ଏବଂ ତାଙ୍କୁ ଆଜି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତନୁଙ୍କ ବାପା ପରଜଙ୍ଗ ଥାନା ବସୁଲେଇ ଗାଁର ନିତ୍ୟାନନ୍ଦ ଭୂତିଆ 2018 ମସିହାରେ ଝିଅକୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ କିଛି ମାସ ପାରିବାରିକ ଜୀବନ ଠିକ୍ଠାକ୍ ଚାଲିଥିଲା। ତେବେ ପ୍ରଥମେ ତନୁଙ୍କର ଏକ ଝିଅ ଜନ୍ମ ହୋଇଥିଲା ଏବଂ ପରେ ତନୁ ପୁନଶ୍ଚ ଗର୍ଭବତୀ ପରେ ଝିଅ ହେବାର ଆଶଙ୍କା କରି ତାଙ୍କୁ ସ୍ୱାମୀ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପରିବାର ଲୋକେ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ତନାଘନା କରିଛି ପୋଲିସ। ସେପଟେ ତନୁଙ୍କ ସ୍ୱାମୀ ଫେରାର ଥିବା ଜଣାପଡ଼ିଛି।
କାମ କରି କୋଉଠିକି ଯାଇଥିଲ? କାହା ସହିତ ଯାଇଥିଲ? ତମର ଅଲଗା ଅଲଗା।
କଣ ନାଁଟା?
ବିକାଶ ରାଉତ।
ଯିଏ ମରିଛନ୍ତି ସେ କ'ଣ ହେବେ ଆପଣଙ୍କର?
ବୋହୂ ସାର୍।
କ'ଣ କେମିତି
କଣ ଘଟଣା ହେଇଥିଲା?
ଆଗରୁ ସାର୍ କ'ଣ ଘଟଣା ଥିଲା ମୁଁ ଏତେ ସାର୍ ଟିକେ ଜାଣିନି। ଖାଲି ମୁଁ କାମ କରି ଯାଇଥିଲି କାଲି ସାର୍, ତା ବାପା ମା ଥିଲେ, ସେ କ'ଣ ବୁଝାବୁଝି କଲେ। ମୁଁ ସାର୍ ଟିକେ ଉଦାସୀନ, ତତାର ନିଏନି।
ଆଚ୍ଛା, ପୁଅ ବାଡ଼ାବାଡ଼ି କରେ ବୋହୂକୁ?
ନାଇଁ ସାର୍, କେବେ ବାଡ଼ାବାଡ଼ି କରୁନାହାନ୍ତି।
ଆଉ କୋଉ କାରଣ ଯୋଗୁଁ ତାହେଲେ ଏସବୁ ଘଟଣା ଘଟିଲା?
କିଏ ଜାଣି ସାର୍, ମୁଁ ଜାଣିନି। ଆପଣ
ଆପଣ ଯୋଉ ଖବର ପାଇଲେ, କେମିତି କ'ଣ ଖବର ପାଇଲେ ଆସିଲେ?
ସାର୍, ମୁଁ ଏଠି କାମ କରିଥିଲି, ଏଇଠି ଗଜ ଦୁଇଟା ଛାଡ଼ି ଯାଇଥିଲି। ଗଜ ଦୁଇଟା ଛାଡ଼ି ଯାଇଥିଲି ଯେ ଚାରିକର କବାଟ ଦିଆଯାଇଥିଲା, ବାଡ଼େଇଲି ବାଡ଼େଇଲୁ ଗଲି। ସେଠୁ ମୁଁ ଆଉ ଖୋଜିଲି, ତାକୁ ପାଇଲିନି। ଖୋଜି ଖୋଜି ମନେ ମନେ ବହୁତ ହେଲି। ମୁଁ ଇଆଡ଼େ କାମ କରି ବାଲି ସିମେଣ୍ଟ କରିଛି, ପୁଣି ଗଲି ତାକୁ ଦେଇକିନି ଆମ ପିଲାକୁ କହିକିନି ଗଲି, ମୁଁ ଆଜି କାମ କରିବିନି ମୋର।
ଆଚ୍ଛା, ବୋହୂ ପ୍ରେଗନେଣ୍ଟ ଥିଲା?
ହଁ।
ଆଚ୍ଛା, ସେଇ ଝିଅ ହେବା ଆଶଙ୍କାରେ ମାରି ଦିଆହେଇଛି?
ସେ ତାର କ'ଣ କରିଛି ସାର୍, ମୁଁ କହିପାରିବି କି ଆଉ?
ନା ପୁଅ ମାରିଦେଇଛି?
ନାଇଁ ସାର୍, କେହି ନଥିଲୁ ଆପଣ।
ଘରେ କୁଆଡ଼େ ଯାଇଥିଲେ?
ଆପଣ କୁଆଡ଼େ ଯାଇଥିଲେ?
ସାର୍, ଯିଏ ତା ସ୍ୱାମୀ ସେ ମାର୍ବଲ ଯାଇଥିଲା ସାର୍, ମୁଁ ଯାଇଥିଲି କାମକୁ। ମୋ ବୋହୂ ଏଇ ଯେଉଁ ଛୋଟ ପିଲା।
ବୋହୂକୁ ଦେଖିଲେ କ'ଣ କେମିତି ଦେଖିଲେ ଏଇଠି ଆସିକି?
ଆପଣ, ମୁଁ ଗଜ ଦୁଇଟା ଯେଉଁ କାଠ ଗଜ ଦୁଇଟା ନେଲି ଯେ ମୁଁ କହିଲି ଆଇଲା ବେଳକୁ ଆଉ ତନୁ ତନୁ ସେଠୁ ଫିଟେଇଲି। ସେ ସବୁଦିନ ନିଏ, ଛାଡ଼ିକି ଯାଏ ହାରି କେତେବେଳେ। ସେଠୁ ଆଇଲା ବେଳକୁ କବାଟ ସବୁକର ଦେଇଦେଇଛି। ସେଠୁ ମୁଁ ଆଉ କିଛି ନ କହିନି, ସେଠୁ ଘର ସେଠୁ ଏଇଠି ଡେଇଁକିନି ସାର୍ ପିଟିଲି କବାଟ। ସେଠୁ ଆଉ ଫିଟିଲାନି, ସେଠୁ ତାଡ଼ିଦେଲି, କହିଲି ଆଉ ଘର ଭିତରେ ସେ ଅଛି ବୋଧେ ଆଉ।
କ'ଣ ଦେଖିଲେ?
ଦେଖିଲି ଯେ ସାର୍ ରସି ନଗେଇ ଦେଇଛି। ସେଠୁ ସାର୍ ସିଏ ନଗେଇ ଦେଇଛି। ଆପଣ କହିଲି କାଳେ ରସି ନଗେଇ ପାଣି ଟିକେ ଦେବି, ଆଉ ମୁଁ ଫିଟେଇ ଦେଇଛି। ସେତିକି ତ ସାର୍ ଜାଣିଛି, ଆଉ ଜାଣିନି।
ଫିଟେଇଲେ?
ଦେଖିଲି ସାର୍ ଆଉ ତ ନାହିଁ ସେ କିଛି, ଆଉ ପାଣି ଢୁକିଲାନି।
ବାପ ଘରକୁ ଖବର ଦେଲେ?
ଆଉ ସାର୍ ଆଇଲା ବେଳକୁ ଖବର ଦେଇ ଅନ୍ୟ ଲୋକ ଫୋନ୍ କରିଛନ୍ତି ଆଉ।
ତମେ ଖବର ଦେଇନ ସମୁଦ୍ର?
ନାଇଁ ସାର୍, ମୁଁ ଆମ ଅନ୍ୟ ଲୋକ ଫୋନ୍ ଫାନ୍ କରିଦିଏ। ମୁଁ ତ ସାର୍ ଫୋନ୍ ଫାନ୍ ଧରୁନି, ମୂର୍ଖ ଲୋକ, କ'ଣ କରିବି?
ଜଣାପଡ଼ୁଛି 8 ଯୋଉ 7-8 ବର୍ଷ ହେଲା ନିର୍ଯାତନା ଦିଆହେଉଥିଲା।
ସାର୍, ଅଭିଯୋଗ ହେଉଛି ନିର୍ଯାତନା ଦିଆହେଉଛି, ବାଡ଼ିଆ ପିଟା ଦିଆହେଉଛି।
ହେଇଥିବ ସାର୍, ମୁଁ ଏରା କହିବିନି, ଆଗକୁ ମୁଁ କହିପାରିବିନି ଟିକେ ଆପଣ।
ମୋ ନାଁ ଅଭୟ ଭୂତିଆ।
ଯିଏ ଡେଥ୍ ହେଇଛି ତାଙ୍କ ନାଁ କ'ଣ?
ତନୁଜା ଭୂତିଆ।
କ'ଣ କେମିତି ଘଟଣା ଥିଲା, କ'ଣ କେମିତି ହେଇଥିଲା?
ମୁଁ ଯାଇଥିଲି ବାହାରକୁ ଥିଲି, ବାପା ଫୋନ୍ କରିବାରୁ ଆସି ପହଞ୍ଚିଲି, ଦେଖିଲି ମାରିକିନି ପକାଇ ଦେଇଛନ୍ତି ବୋଲି ଯାହା ଜଣାପଡ଼ୁଛି ମୋତେ। ମୋ ଭଉଣୀ ସେ।
କୋଉଠି ବାହାଘର?
ବିଜା ସେ।
କେବେ?
8-9 ବର୍ଷ, 8-9 ବର୍ଷ ହେଲାଣି ବାହାଘର। ଝିଅ ଗୋଟିଏ, 6 ମାସ ପ୍ରେଗନେଣ୍ଟ ଥିଲେ ବି।
ଆଚ୍ଛା, କୋଉ କାରଣ ଯୋଗୁଁ ମାରିଥିଲେ କହୁଥିଲେ?
କ'ଣ ମୁଁ ସେଇଟା ଜାଣିନି ଟିକେ।
ଆଗରୁ ବି ବାଡ଼ିଆ ପିଟା କରନ୍ତି?
ହଁ, ଆଗରୁ ବାଡ଼ିଆ ପିଟା କରନ୍ତି ବହୁତ, କଳି କୁଳା ବି ଲାଗନ୍ତି ଏମିତି ସବୁ।
କୋଉ କାରଣ ଯୋଗୁଁ ବାଡ଼ା ପିଟା କରନ୍ତି?
ସେମିତି ହେଉଛି, କାମ କରୁନି, ଏଟା କରୁନି, ଏଟା କରୁନି, ଏମିତି କହିକିନି ବାଡ଼ା ପିଟା କରନ୍ତି। ଯେବେ ଗଲେ ବି ସେଠିକି ଆମ ଘରକୁ ରଖେଇ ଦିଅନ୍ତିନି ସେଠି ବି ତା ଶାଶୁ ଘରକା।
ଯୌତୁକ ପାଇଁ କିଛି?
ଯୌତୁକ ଯୋଗୁଁ ଖାଲି ଦିଆହେଇନଥିଲା, ମାଳ ଗୋଟେ ଦିଆହେଇନଥିଲା, ଆଉ ସବୁ ଜିନିଷ ଦିଆହେଇଥିଲା। ସେଇଟା ପାଇଁ ବି କଳିକୁଳା ଲାଗେ ବହୁତ ତା ଶାଶୁ ଘରକା। ଏଇଟା ବି ଇଏ କରୁଥିଲେ।
କରୁଛନ୍ତି ଆପଣ କ'ଣ ଥିଲା ବୋଲି?
ସେଇଟା ମୁଁ ତ ଜାଣିନି ତ, ଘରେ କୁହନ୍ତି ଯେ ଏମିତି କଳି ହେଉଛନ୍ତି ସବୁବେଳେ ବୋଲି, ଆଉ ଝିଅ ଗୋଟେ ଅଛି ଆଉ ଗୋଟେ ଏମିତି ହେବ, ଏମିତି କହିକିନି କଳି ହେଉଥିଲେ ବୋଲି ଶୁଣିଥିଲି ଟିକେ। ମୁଁ ଏତେ କଥା ବୁଝେନି ଟିକେ, ସେଥିପାଇଁ କହୁଥିଲେ ଆଉ।
ରମାକାନ୍ତ ରାଉତ।
ଯିଏ ମରିଛନ୍ତି ଆପଣଙ୍କୁ କ'ଣ ଲାଗେ?
ସେ ମୋ ଝିଆରୀ।
କ'ଣ ଘଟଣା ଥିଲା?
ସେ ତାକୁ ତ ସଦାବେଳେ ହଇରାଣ କରନ୍ତି ସେମିତି ଆଉ।
ଆଚ୍ଛା, କ'ଣ କେମିତି କ'ଣ ଦେଖିଲେ ଆଜି ଆପଣ?
ଆମେ ଆସିଲାକୁ ଦେଖିଲାକୁ ସେ ତାକୁ ଶୋଇ ଦେଇଛନ୍ତି, କହୁଛନ୍ତି ରସି ଲଗେଇ, ନିଜେ ମାରି ଦେଇକିନା କହୁଛନ୍ତି ଆମେ ରସି ଲଗେଇ।
ଆକ୍ଚୁଆଲି ମାରିଛନ୍ତି ବୋଲି?
ତାର ଗୋଟେ ଝିଅ ହେଇଥିଲା, ଆଉ ଗୋଟେ ଝିଅ ବୋଲି ସେଇ ସକାଶେ ମାରି ଦେଇଛନ୍ତି।
ସେ କେତେ ମାସ ପ୍ରେଗନେଣ୍ଟ ଥିଲା କ'ଣ?
5-6 ମାସ ହେଲା।
ସେ କେତେ
ପିଲା ହେଉଛି ଟାଇଲି ମିସ୍ତ୍ରୀ ଅଛି କି ମଦ ପିଏ ସଦାବେଳେ, ମଦ ପିଏ ବି ଝଗଡ଼ା କରେ ସଦାବେଳେ।
ବହୁତ ଥର ବାଡ଼ିଆ ପିଟା କରି ହଇରାଣ କରିଛି। ମଝିରେ ଥରେ ବି ନେଇକିନା ଆମେ ରଖିଥିଲୁ, ଛାଡ଼ିବୁନି ବୋଲି ଏତା କରିଥିଲୁ, ସ୍ଥିର କରିଥିଲୁ। ପୁଣି ଯାଇକିନା ବୁଝାବୁଝି କରିକିନା ପୁଣି ଧରିକିନା ଜବର ଆସିଛନ୍ତି। ସଦାବେଳେ ହେମିତି ଝଗଡ଼ା କରୁଛନ୍ତି।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।